ପିନକୋଡ୍ ସମସ୍ୟାକୁ ନେଇ ବାଟବଣା ଡାକ ସେବା। ଘର ଗୋଟିଏ ଜିଲ୍ଲାରେ, କିନ୍ତୁ ପିନକୋଡ୍ ନମ୍ବର ଅନ୍ୟ ଜିଲ୍ଲାର। ଏଭଳି ସମସ୍ୟା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ଓ ବାଙ୍କମୁହାଁ ଶାଖା ଡାକଘରେ। ପିନକୋଡ୍ ସମସ୍ୟାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଗ୍ରାମବାସୀ। ପ୍ରଥମେ ଷୋଳମପୁର ଓ ବାଙ୍କମୁହାଁ ଶାଖା ଡାକଘର ପାଇଁ ଯାଜପୁର ପିନକୋଡ୍ 755001 ରହିଥିଲା। ପରେ ସୁବିଧା ପାଇଁ ଯାଜପୁର ମୁଖ୍ୟ ଡାକଘର ଅଧୀନ ଦେବୀଦ୍ୱାର ଉପଡାକଘର ପିନକୋଡ୍ 755007କୁ ପ୍ରଚଳନ ହେଲା। କିନ୍ତୁ ସମୟକ୍ରମେ ଚିଠି କାରବାର କମିଥିବା ବେଳେ ଆଧାର କାର୍ଡ, ପାନ୍ କାର୍ଡ ଓ ପାସପୋର୍ଟ ଯାଞ୍ଚ, ଅନଲାଇନ୍ ସେବା ବଢ଼ୁଥିବାରୁ ପିନକୋଡ୍ ବ୍ୟବହାର ଅପରିହାର୍ଯ୍ୟ ହୋଇଛି। ତେଣୁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
କଥା ହେଉଛି, ଆମେ ଅନଲାଇନ୍ ପରଚେଜିଂ ସାଧାରଣତଃ କରିଥାଉ। ଅନଲାଇନ୍ ପରଚେଜିଂରେ କୋରିଅର ଲୋକେସନ୍ ଟ୍ରାକ୍ କଲାବେଳକୁ ଆମର ଭଣ୍ଡାରୀପୋଖରୀ ଭଦ୍ରକ ପିନକୋଡ଼ ଶୋ କରୁଛି। ତେଣୁ କୋରିଅର କହୁଛନ୍ତି, ତୁମେ 755007 ତୁମର ପିନକୋଡ଼ ନୁହଁ, ତୁମେ ଯାଜପୁରର ପିନକୋଡ଼ ଦେଇଛ। ତୁମେ ଯାଜପୁର ଟାଉନରେ ରିସିଭ୍ କରିବ ତ ଆମେ ଦେବୁ, ନହେଲେ ଆମେ ଆପଣଙ୍କୁ ଡେଲିଭରି କରିବୁ ନାହୁଁ ପାର୍ସଲ। ତେଣୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଆସୁଛି ଆଜ୍ଞା। କିନ୍ତୁ ସେଇ ଯେଉଁ ପିନକୋଡ଼ଟି ଦିଆହେଇଛି ପୋଷ୍ଟାଲରେ, ଆମେ ୟୁଜ୍ କଲା ବେଳକୁ କିନ୍ତୁ ଆମ ଲୋକେସନରେ ଦେଖାଉନି। ବହୁତ ଅଫିସ୍ ବାଲା ବି ଆମକୁ ଫେରଉଛନ୍ତି।
ଆମେ ଜାଣିପାରୁନୁ ଆମ ପୋଷ୍ଟ ଅଫିସ୍ ଯାଜପୁର ଜିଲ୍ଲାରେ ହେଉଛି ନା ଭଦ୍ରକରେ। ଆମେ ସାଧାରଣତଃ ଲୋକ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକିନା ଆମେ ଆମର ଯାଜପୁର ପିନକୋଡ଼ ଭାୟା ଦେବୀଦ୍ୱାର 755007, ଭଣ୍ଡାରୀପୋଖରୀ ସବ୍ ପୋଷ୍ଟ ଅଫିସ୍ 756120। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଉପର ହାୟର ଅଥରିଟିଙ୍କୁ ଯେ ଆମକୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସବ୍ ପୋଷ୍ଟ ଅଫିସ୍ ଅଧୀନରେ ରଖନ୍ତୁ। ଏ ପ୍ରତି ଏ ସମସ୍ୟାକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସମାଧାନ କରନ୍ତୁ।
ଷୋଳମପୁର ଓ ବାଙ୍କମୁହାଁ ଶାଖା ଡାକଘର ସେବା ପରିସରଭୁକ୍ତ ଅଧିବାସୀମାନେ ଦୁଇଟି ପିନକୋଡ୍ ବ୍ୟବହାର ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଚିଠିପତ୍ର ସେବା ସହ କୋରିଅର ସେବା ମଧ୍ୟ ଏହି ପିନ୍କୋଡ୍ ନମ୍ବର ପାଇଁ ଅନୁରୂପ ଭାବେ ବାଟବଣା ହେଉଥିବା ନଜର ଆସିଛି।
ଏଠି ଯାଜପୁରରେ ରହୁଛି ଅସୁବିଧା, ମାନେ ଷୋଳପୁର ପୋଷ୍ଟାଲ ନମ୍ବର ଆସିଲା ବେଳକୁ ଦେଖିଲା ବେଳକୁ ଭଣ୍ଡାରୀପୁର ପଳାଉଛି। ବହୁତ ଅସୁବିଧା ହେଉଛି। ସେଥିପାଇଁ ଗୋଟେ କିଛି ବ୍ୟବସ୍ଥା କରାଯିବ।
ଭଣ୍ଡାରୀପୁର ବ୍ଲକର ପିନକୋଡ଼ ନମ୍ବର ଓ ଯାଜପୁର ପୋଷ୍ଟାଲର ପିନକୋଡ଼ ନମ୍ବର ହେବା ଦୁଇଟା ହେବା ଦ୍ୱାରା ଆମେ ବହୁତ ସଫର ହେଉଛୁ। ଯାହାଫଳରେ ଆମ୍ଭେ ଏବେ ଚାହୁଁଛୁ ଭଣ୍ଡାରୀପୁର ବ୍ଲକର ପିନକୋଡ଼ ନମ୍ବର ଆଧାର ତଥା ଚିଠି ମାଧ୍ୟମରେ ସମସ୍ତ ବିବରଣୀ ବସିଲେ ଆମେ ଠିକ୍ସେ ଚିଠିପତ୍ର ଏବଂ ଆଧାର କାର୍ଡ଼ ପାଇପାରିବୁ।
ଏଭଳି ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୁଇ ଶାଖା ଡାକଘରକୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଡାକଘର ଅଧୀନରେ ରଖିବା ସହିତ ନିର୍ଦ୍ଦିଷ୍ଟ ପିନ୍କୋଡ୍ ନମ୍ବର ପ୍ରଚଳନ ବ୍ୟବସ୍ଥା କରାଇଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।